ସମସ୍ତଙ୍କୁ ସାଇରାମ। ଆଉ ଆଜି ଯାହା ହଉ ପୁରା ପାଗ ପୁରା ଖୋଲି ଯାଇଛି, ଆଉ ସେଥିପାଇଁ ସକାଳୁ ମୋର କଚା କଚି ସବୁ ପକେଇଦେଲେଣି, ଯେତିକି ସବୁ ଲୁଗାପଟା ସବୁ ଥିଲା। ଆଉ ଖରା ବି ଆଜି ପୁରା ବଢ଼ିଆ ଇଏ ହେଇକି ପଡ଼ିଛି। ଉପରକୁ ଗଲେ ଦେଖେଇବି। ପୁରା ରୋଡ଼ ବି ପୁରା କାଲି ରାତିରୁ ହିଁ ମାନେ ପୁରା ବର୍ଷା ଛାଡ଼ି ଯାଇଛି, ବଢ଼ିଆ ଖରା ପୁରା ଇଏ ହେଉଛି। ସେପଟେ ତ ଧୁଆ ଧୁଇ ହେଇଛି ବୋଲି ଓଦା ହେଇଛି, ଏପଟେ ସବୁ ଇଏ ହେଉଛି। ଚାଲନ୍ତୁ ଉପରକୁ ମୁଁ ଯେତେବେଳେ ଯିବି ଶୁଖିବାକୁ ସେତେବେଳେ ନେଇକି ଯିବି, ଦେଖେଇବି। ଯିବା ଉପରକୁ, ଏତିକି ଶୁଖେଇବା ଉପରକୁ। ସବୁ ଶୁଖିଗଲା। କେତେ ଜୋରେ ଖରା ହେଇଛି, ଯାହା ହଉ ଖରା ହେଇଲା କେତେ ଭଲ ଲାଗୁଛି। ଏରା ସବୁ ଶୁଖିଗଲା। ଏତେ ଦିନ ପରେ ଟିକେ ଖରା ଦେଖି, ନହେଲେ ସବୁ ଜିନିଷ ପୁରା ଏମିତି ଇଏ ହେଇକି ରହୁଥିଲା ଯେ ପୁରା ଓଦା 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 ଓଦା। ଟିକେ ଶୁଖିଯାଉ ଭଲ। ଏଇଟା ଗୋଟେ ରହିଲାଣି, ତାକୁ ଲଗେଇଦେବି। ଯାଉଛି ଆଉ ପକେଇଯିବି, ସେଗୁଡ଼ାକ ଆଣିବି। ଆଉ ଈଶ୍ୱର ଜଟା କେତେ ହେଇଛି, ଈଶ୍ୱର ଜଟା ଗଛ କେତେ ହେଇଛି, ଫୁଲ ବି ହେଇଛି। କେତେ ଦିନ ପରେ ପୁଣି ହେଲା। ଏଥିରେ ଦୁଇଟା କଢ଼ ହେଇଥିଲା, ଏଇଟା ଗୋଟେ ଅବିକା ହେଇଯାଇଛି, ଏଇଟା ଗୋଟେ ଅଛି। ଯାହା ହଉ। ଏଇଟା କ'ଣ? ଏଇଟା ଅପରାଜିତା ଗଛ ଜମା ହଉନି, ମାଡ଼ି ଯାଉଛି ମାଡ଼ି ଯାଉଛି, ମଝିରେ ଦୁଇଟା ତିନିଟା କ'ଣ ହେଲା, ପୁଣି ଆଉ ହଉନି। ଚାଲ ଦେଖିବା କ'ଣ କରିବା, ତାକୁ ପଚାରିକି କାହାକୁ କ'ଣ କେମିତି କ'ଣ କରିବା। ଯେତିକ ଦାନା କହିଲା ଦାନା ଆସିବ, ଦାନା ସକାଶେ ହେଇଗଲା ମୋର ପୁରା କାନା। ଏତେ ଯେ ଦାନାରେ ପୁରା ଆମେ ଆରେ କନା କାଟିଦେଲା କଣ, ଦେଖ କେତେ କନା ଇଏ ଯେତିକି ସବୁ ପଚେଇଛି ବାତ୍ୟା ଭୟରେ ସବୁ।
ଦାନା କଣ କଲା କହିଲୁ? କନା କାଟି ଦେଇ ପଳେଇଲା। ଇଏ ଦାନା ଗୋଟେ ଆସିଲା, କିଛି ବାତ୍ୟା ନାହିଁ, ଫୁସକିଗଲା।
ନାଇଁ, ବାତ୍ୟା ତ କିଛି ହେଲାନି। ତାପରେ ବର୍ଷା ଯୋଉ ହେଲା ସେଇ ସକାଶେ ସବୁ ଲୁଗାପଟା ଏତେ ଥିଲା ଯେ ପୁଣି ଆଜି ଖରା ଯେମିତି ହେଇଛି, ଖରା ହେଲା ମାନେ ଫଟାଙ୍ଗିନା ସକାଳୁ କ'ଣ କଲେ ପୁରା କାମ ଲାଗିଗଲା। ଆଜି ଆଉ ସକାଳୁ କିଛି ନାହିଁ, ସେଥିପାଇଁ ଅବିକା ଦେଖାଉଛି, ଭାଙ୍ଗିବା ସମୟରେ ଦେଖାଉଛି କି ଏତେ ସବୁ। ଆହୁରି ବି ବାହାରେ ବି ସେଠି ଚେୟାର ଉପରେ ବି ପଡ଼ିଛି, ତାକୁ ଶୁଖିବା ପାଇଁକା ମୁଁ କହିଲି କାଳେ ଇଏ ହେବ। ପୁଣି ପାପୋଛ ଫାପୋଛ ସବୁ ଆଜି ଘର ବି ସବୁ ବି କ୍ଲିନ୍ ବି କରିଦେଇଛି ଟିକେ, ଆଜି ଟିକେ ଦେଖେଇଦେବ ଟିକେ ହେଲା। ସବୁ ଦୁଇଟା ରୁମ୍ ପୁରା ଇଏ ସବୁ ହେଇଯାଇଛି
ସବୁ କ୍ଲିନ୍, ଚକଚାକ ଚକମକ ହଉଛି।
ସବୁ।
ଫ୍ୟାନ୍ ଝାଡ଼ି ଦେଇଛ, ଟିକେ ଟିକେ ଅଛି।
ଆଉ ଯାହା ନାଇଁ, ସେଇଟା ତ ମୋ ହାତ ପାଇଲାନି, ମୁଁ ସେଥିପାଇଁ ଯେତିକି ମୋ ହାତ ପାଇଲା ବାସ୍ ସେତିକି ଝାଡ଼ିଦେଲି, ଆଉ ସବୁ କ୍ଲିନ୍ କରିଦେଲି, ସବୁ ପୁରା ଇଏ କରିଦେଇଛି।
ହଁ, ସେଗୁଡ଼ା କିଛି ନାହିଁ, ଚଳିଯିବ। ନା, ସେଗୁଡ଼ା ଚଳିବ। ବାସ୍, ଚକମକ ହେଇଯାଇଛି ବା ଚକଚାକ ହେଇଯାଇଛି।
ତାପରେ ହେଉଛି ଆଉ ଯାହା ବାକି ରହିଲା ବେଡ଼ସିଟ୍ ହେରିକା ଯାହା ଅଛି ତାକୁ କାଲି ଆଉ ସଫା କରିବା, ଆଉ ହେଲା ନାହିଁ, କାହିଁକିନା ଏତେ ଡେରି ବି ତାପରେ ହେଇଗଲା, ପୁରା 12:30 1 ହେଇଗଲା ମୋତେ ସବୁ କ୍ଲିନ୍ ସଫା କଲା ବେଳକୁ। ସେଥିପାଇଁ ଅଭି ଚାଲନ୍ତୁ ଏଗୁଡ଼ାକ ଆଉ ତ ସେଗୁଡ଼ା ତ କିଛି ଦେଖେଇ ପାରିଲାନି, ଏଗୁଡ଼ାକ ଆଣିକି ରଖିଲେ ଅବିକା ଭାଙ୍ଗିବା, ଆକୁ ସବୁ ରଖିବା, କାହିଁକିନା ସନ୍ଧ୍ୟା ହେଇଗଲାଣି। ତାପରେ ଯିବା ପୁଣି ବତି ଦେବା। ତାପରେ ପୁଣି ଆଜି, ହଁ ଆଜି ପୁଣି ଆମର ସେ ଦାନା ସକାଶେ ଆମର ଲାଇଟ୍ ଫାଇଟ୍ ଲଗାଇ ନଥିଲା। ତାପରେ ଆଜି ଟିକେ ବାଲକୋନି ବି ଟିକେ ସଫା କରିବା, ସଫା କରିକି ତାପରେ ଲାଇଟ୍ ଫାଇଟ୍ ଯେଉଁ ସଜା ହେବ ସେଗୁଡ଼ା ବି ସବୁ ଦେଖେଇଦେବି। ତ ଚାଲ ଆଗ ଆଗ ଯାହା କରିବି ମୁଁ ଦେଖେଇବି। ଆମର ବି ଦେବାଲି ପାଇଁକା ପୁରା ଲାଇଟ୍ ପୁରା ଲଗା ହେଇଗଲା ଠାକୁର ଘର ଭିତରେ ତ ଆପଣମାନେ ଦେଖିଥିବେ। ତାପରେ ଅବିକା ପୁରା ଏଇଟା ଭିତରେ, ତାପରେ ବାହାରେ ପୁରା ଲାଗିଯାଇଛି ଲାଇଟ୍। ମୁଁ ସମସ୍ତଙ୍କୁ ସାଇରାମ। ଆଉ ଏ ସୋମବାର ସେକେଣ୍ଡ ପାଳି। ଆଉ ହେଉଛି ସକାଳୁ ସକାଳୁ ବି ଭୋର ଭୋର ବି ବର୍ଷା ବି ହେଇଥିଲା, ତାପରେ ପୁଣି ଖରା ହେଇଥିଲା, ତାପରେ ପୁଣି ବର୍ଷା। ପୁଣି ମୁଁ ଦେଖିଲି ଖରା ଏତେ ଜୋରେ ହେଇଛି, ନେଇକି କ'ଣ କଲି ଲୁଗାପଟା ପକେଇଦେଲି। ତାପରେ ଦେଖିଲା ପୂଜା କରିବାକୁ ଏତେ ଜୋରେ ଗାଜିଲା ଯେ ତାପରେ ଦେଖିଲି ଅବିକା ପୁଣି ଛାଡ଼ିଗଲା, ପୁଣି ଖରା ହେଇଛି। ଉପରକୁ ଗଲେ ଦେଖେଇବି, ଖରା ଇଏ ଦେଖାଉଛି।
ଦେଖିବା ପୁଣି କାଲି ତ ଯେଉଁ କହିଥିଲି ଅଧା ଯେଉଁ କାଚିଥିଲି, ଆଉ ବେଡ଼ସିଟ୍ ଗୁଡ଼ାକ ଆଉ ଡେରି ହେଇଗଲା, ଆଉ କାଚି ପାରିନଥିଲି। ତାକୁ ବି କାଚିକିରି ତାକୁ ରଖିଛି ଶୁଖିବା ପାଇଁ। ହେଲେ ଯେଉଁ ବର୍ଷା ପକେଇଲା ଆଉ ନେଇକିରି ଆଉ ପକେଇନି, ଆଉ ସେଥିପାଇଁ ତାକୁ ରଖିଦେଇଛି। ଦେଖିବା ପୁରା ଖରା ଟିକେ ଟାଣ ଖରା ହେଲେ ନେଇକି ଯିବା, ଟିକେ ତାକୁ ଉପରେ ପକେଇବା। ଆଉ ହେଉଛି ମୋର ବି ପୂଜା ବି ସରିଗଲାଣି। ଆଜି ଆଉ ଫୁଲ ଗଛରେ ଫୁଲ ନଥିଲା, ଦୁଇଟା ମାତ୍ର ଧଳା ଫୁଲ ଥିଲା, ସେଇ ଦୁଇଟା ଧଳା ଫୁଲ ନେଇ ଆସିଥିଲି।
युग से ये प्रथा चालू हो गई जब श्री राम अयोध्या।
ବାह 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 ବାह। ସେ ଗେଣ୍ଡାଟା ଗଲା।
ହଁ।
କୋଉଠି? ଓଇ ସେଠି ଗୋଟେ ପଟି ଛାଡ଼ିକି ପଳେଇଛି ଗେଣ୍ଡା।
ତଳେ ପଡ଼ିଛି।
ଏ ପଟି ଛାଡ଼ି ଦେଇଛି ଦେଖନ୍ତୁ। ଆଉ କୋଉଠି ଗେଣ୍ଡା ଅଛି ଦେଖିବା ଟିକେ। ଗେଣ୍ଡାସ ଖୋଲୁ ଖୋଲୁ ଝରକାରେ ଯଦି ଗେଣ୍ଡାସ ଲାଗିଥିବ।
ମୁଁ ସେଇ ବାଡ଼ି ଆଣିକି ତାକୁ କେଞ୍ଚି ଦେବି, ଫୋପାଡ଼ି ଦେବି।
ଏଇ ତେରିକା।
ଗୋଟେ ଲମ୍ବା ବାଡ଼ି ସେପଟେ ରଡ଼୍ ରଖିଛି, ସେଇ ରଡ଼୍ଟାକୁ ଆଣିକି ଏପଟେ ରଖିବି।
ହଁ।
ହଁ।
ଏ ଭାଇ।
କି ଗରମ ହେଉଛି ବେ!
ନାଇଁ ତ, ମତେ ତ ଶୀତ ଲାଗିଲାଣି।
ହଁ।
ହୁଁ, ଶୀତ ଦିନ ଆସିଗଲା।
ଏ କାଇଁ ଶୀତ ବା?
ହଁ ପା।
ମୋତେ ତ ପ୍ରବଳ ଗରମ ଲାଗୁଛି।
ନାଇଁ, ମତେ ତ ଶୀତ ଲାଗିଲାଣି।
ମୁଁ ବା ଯିବି ତ ଫ୍ୟାନ୍ ସ୍ପିଡ଼ କରି ବସିବି ପୁରା, ଭାରି ଗରମ ହେଉଛି।
ହୁଁ।
ହାଏ, ଆଉ ମର୍ଣ୍ଣିଂରେ ତ ମୁଁ ତ କହିଦେଇଛି ସମସ୍ତଙ୍କୁ ସାଇରାମ। ଆଉ ହେଉଛି ମୁଁ ଏଇଟା ମୁଣ୍ଡରେ ଦେଇଛି କାହିଁକିନା ମୁଁ ଟିକେ ତେଲ ଇଏ କରୁଛି, ମୁଣ୍ଡଟା ଆଜି ସଫା ହେଇଛି ତ ସେ ଯେଉଁ ଧୂଆଁ ଗୁଡ଼ାକ ସବୁ ଯେଉଁ ଘିଅର ତେଲ ଯେଉଁ ସେ ସବୁ ଚୁଟି ଦେହରେ ପଶିଯିବ ବୋଲି ସେଥିପାଇଁକା ମୁଁ ଏମିତି ଦେଇଛି। ଏମିତି ମୁଁ ଦେଖିଥିଲି ଜଣେ ଗୋଟେ ୟୁଟ୍ୟୁବର ଗୋଟେ ଏମିତି ଦେଇକିରି ଏମିତି ରୋଷେଇବାସ କରୁଛି, ଯେଉଁଟାକି ଚୁଟିଟା ଖରାପ ହେବନି, ମୁଁ ସେଥିପାଇଁକି ଏମିତି ଦେଇଛି। ମୁଁ ପ୍ରାୟ କିଛି ଇଏ କଲାବେଳକୁ ଏମିତି ଦେଇଦିଏ ମୁଣ୍ଡରେ, ଏ କାନି ଦେଇଦେବି, ନହେଲେ ଗୋଟେ ଟାୱଲ୍ ଫାୱଲ୍ ଦେଇଦିଏ ମୁଣ୍ଡରେ, ନହେଲେ ଚୁଟି ଦେହରେ ତେଲ ଅଏଲ୍ ହେଇକି ଚୁଟି ପୁରା ଖରାପ ହେଇଗଲାଣି ପୁରା। ଆଉ ଚାଲନ୍ତୁ, ଆଜିକା ବ୍ରେକଫାଷ୍ଟରେ ଆଜି ଭାବିଥିଲି ଆଜି ମନ୍ଦିର ହେରିକା ଯିବ, କିନ୍ତୁ ମର୍ଣ୍ଣିଂରେ ତ ଦେଖିଲେ ଯେଉଁ ବର୍ଷା ହେଉଥିଲା, ଆଉ ବର୍ଷା ହେଲା ଆଉ କ'ଣ ଯିବି। ବେଲପତ୍ର ଥିଲା ପାଇଦେଲେ, ଆଉ ଚାହା ଫା ସକାଳୁ ପିଆଜ, ଆଉ ଅବିକା ପରଟା ଇଏ କରିଦେଉଛି, ପରଟା ଚା ଖାଇବା ପାଇଁକା ବାସ୍ ଏତିକି କରିଦେଲେ। ତାପରେ ପୁଣି କ'ଣ ହେବ, ଆଜି ତ ପରିବା ବାଲା ବି ତାକୁ ଫୋନ୍ ମାରିଥିଲି, ସେ କହିଲା ମୁଁ ଆସିବି ନାହିଁ, ବର୍ଷା ହେଉଛି, ତ ବର୍ଷା ସିଏ ଆସିବନି। ତ ଦେଖାଯାଉ ଯାହା ଅଛି ଦେଖିକିରି କରିବା, କ'ଣ କରିବା, କ'ଣ ପ୍ଲାନିଂ କରିବା। ମା ତ କହୁଥିଲେ କ'ଣ ଇଏ କରିବା, ମୁଁ କହିଲି ନାଇଁ, ନଡ଼ିଆ ବରା ତରକାରୀ ଭଲ ଲାଗିବନି, ବିନା ପିଆଜ ରସୁଣରେ ସାଧା ତ ଏତେ ମଜା ଲାଗିବନି। ତ ଦେଖିବା ଖାଇଲା ବେଳକୁ ଅଛି ଟାଇମ୍ ଦୁଇଟା ଅଛି, କରିବା ଆରାମସେ। ଚାଲନ୍ତୁ ଆଗକୁ ଆଗକୁ ଦେଖାଉଛି। ଯଦି ବସିବେ ଭାବିଛନ୍ତି, କିନ୍ତୁ ଖାଇବା ସକାଳେ ସିନା ବ୍ରେକଫାଷ୍ଟଟା ଯାହା ଯେମିତି ଖାଇଦେବ, ଖରାବେଳେ ଖାଇବାଟା ଟିକେ ଶାନ୍ତି ନହେଲେ ଭଲ ଲାଗିବନି। ସକାଳ ଖାଇବା ଆଉ ରାତି ଖାଇବାଟା ଯେମିତି ଯାହା ହେଲେ ଚଳିବ, କିନ୍ତୁ ଖରାବେଳେ ଖାଇବାଟା ଟିକେ ଭଲ ଟିକେ, କାହିଁକିନା ଖରାବେଳେ ଖାଇବାଟା ଜାଣିଛ ତ ଆମ ଓଡ଼ିଆ ଲୋକମାନଙ୍କୁ ଟିକେ ହେଭି ଦରକାର। ସେଥିପାଇଁ ଆମେ ଭାବିଚିନ୍ତିକି ଟିକେ ଭାବିଚିନ୍ତି, କାହିଁକିନା ଖାଇବାଟା ଲେଟ୍, ସେଥିପାଇଁ ଆମେ ଭାବି ଭାବି କହିଲୁ କ'ଣ କରିବା। ସେଥିପାଇଁକା ଯେଉଁ ବେସନ ଯେଉଁ ଦେଖେଇଥିଲି, ସେ ବେସନ ପୁରା ସାଧାରେ ପୁରା ଛଣା ହେଇଥିଲା, ତ କେଉଁ ସୋରିଷ ତେଲ ବି ହେଇନଥିଲା, ପିଆଜ ରସୁଣ ବି ହେଇନଥିଲା। ସେଥିପାଇଁକା ତାକୁ କ'ଣ କଲି ଆଜି ଅରୁଆ ଭାତ ସହିତ କିଛି ଆଜି ମୁଁ ବି କହିଥିଲି ପରିବା ବାଲା ବି ଆସିନି। ତାପରେ ଇଏ ଗଲେ ପଛରେ ବହୁତ ଲେଟ୍ରେ ପୁଣି ପରିବା ନେଇକରି ଆସିଲେ। ଆଉ ଏତେ ଲେଟ୍ ପର୍ଯ୍ୟନ୍ତ ଥୋଡ଼ି ନା କ'ଣ ମୁଁ 1 ସାଢ଼େ 1 ପର୍ଯ୍ୟନ୍ତ ଅନେଇଥାନ୍ତି। ଆଉ ଲାଇନ୍ ବାଲା ବି ଆଜି ବି କ'ଣ କଲା ନା, ସେଦିନ ଯେଉଁ କହିଥିଲା ଲାଇନ୍ ତ ଗଲାନି, ଆଜି ପୁଣି କହିଥିଲା ଲାଇନ୍ ପୁଣି ଗଲା କେତେବେଳେ କହିଥିଲା 10ଟାରୁ 11ଟା କହିଥିଲା, ଫେର୍ ଦେଖିଲାବେଳକୁ 10ଟା ବାଜି ନଥିଲା ପୂର୍ବରୁ ପଳେଇଲା। ପୁଣି ଲାଇନ୍ ହେଲା କେତେବେଳେ 12:30 ଲାଇନ୍ ହେଲା। ମାନେ କେମିତିକା ମାନେ ଏଇ ଲୋକ ଗୁଡ଼ାକ ଏଡ଼େ ଏଡ଼େ ଗାଡ଼ି ଧରି ନେଇକି ଯାଉଛନ୍ତି, ଟିକେ ଆନାଉନ୍ସ କରୁଛନ୍ତି, ଠିକ୍ ଆନାଉନ୍ସ ହେଲେ କରନ୍ତୁ। ସେଥି ସକାଶେ ମୁଁ କ'ଣ କରୁଥିଲି, କାଳେ ଇଏ ହେବ ବୋଲି ସେଥିପାଇଁ ଆସିବ ନ ଆସିବ କେତେବେଳେ କ'ଣ, ସେଥିପାଇଁ ଧୀରେ ସ୍ଥିରେ ଇଏ କରିଥିଲି। ଆଉ ଅବିକା ସବୁ କାମ ସରିଲାଣି। ଆଉ ଚାଲନ୍ତୁ, ତ ଦେଖିଲେ ଆଜି ଆଇଟମ୍ ଏମିତି, ଆଉ କେମିତି କ'ଣ ଲାଗିଲା ମୋତେ କହିବେ। ଅବିକା ଯିବା ଉପରୁ ବି ଦେଖେଇବି ପାଗ କେମିତି କ'ଣ ଅଛି, ଚାଲନ୍ତୁ ଯିବା। ଯାହା ହଉ ନ ଯାଇକି ବି ମିଏ ଯାଇଥିଲେ ଯେଉଁ ପୁରୀ, ଆଉ ଭୋଗ ନେଇକିରି ଆସିଛନ୍ତି। ଆମେ ଯାଉ ସକାଳେ ବି ମୁଁ ପାଇ ଦେଇଥିଲି, ମା ବି ଟିକେ ପାଇ ଦେଇଥିଲେ, ଇଏ ତାଙ୍କର ପାଇନାହାନ୍ତି, ଇଏ ଅବିକା ଟିକେ ପାଇଦେବେ। ଚାଲ ତମେ ପାଇଦିଅ ମା, ଆଉ ନେବନି ତମେ? ତାହେଲେ ଆମେ ଖାଇଦେଉଛି, ସବୁ ଖାଇଦେବ ଅବିକା। ତ ଚାଲନ୍ତୁ ଅବିକା ଭିଡ଼ିଓଟା ଆରମ୍ଭ କରିବା। ପୁଣି ଯେହେତୁ ରଖିଥିଲି କ'ଣ କରିବା କ'ଣ ନାହିଁ, ଆଉ ଆଗେ ମୋ ଫୋନ୍ଟା ଆଗେ ଚାର୍ଜ ବସେଇଦେବା, କାହିଁକିନା ମୋ ଫୋନ୍ ଭିଡ଼ିଓ ସବୁ ଦେଖି ଦେଖିକା ମୁଁ ଏବେ ସରିଯାଇଛି, ସେଥିପାଇଁ ଚାର୍ଜ ବସେଇଦେବା। ଏଇଠି ତ ଅନ୍ ଅଛି। ଆଉ ଆପଣମାନଙ୍କୁ ଯେଉଁ କହିଥିଲି ଯେଉଁ କାଲି ଯେତିକି ଥିଲା ସେତିକି ସଫା ହେଇଥିଲା, ତାପରେ ପୁଣି ଆଉ ବେଡ଼ସିଟ୍ ଗୁଡ଼ା ଥିଲା ସେପଟେ ଟିକେ ଦେଖିଦିଅ। ଏଗୁଡ଼ାକ ସବୁ ସକାଳେ କ'ଣ ହେଲା ନା, ଏତେ ଜୋରେ ବର୍ଷା ପକେଇଲା, ମାନେ ମୁଁ ଅଳ୍ପ ପକେଇଛି, ମୋ ଶାଢ଼ୀ ଖାଲି ଦୁଇଟା ପଡ଼ିଥିଲା, ମାନେ ସକାଳେ ପକେଇଲା, ତାପରେ ଖରା ଏତେ ଜୋରେ ହେଲା, ମୁଁ ତାକୁ କ'ଣ କଲି, ନେଇକି ପକେଇଦେଲି। ତାପରେ ମୁଁ ପୁଣି ପୂଜା କଲା ବେଳକୁ ଏତେ ଜୋରେ ବର୍ଷା ପକେଇଲା। ତାପରେ ମୋ ମୁଣ୍ଡ ଖରାପ ପୁରା, ଆରେ ମୁଁ ତ ଇଆଡ଼େ ବେଡ଼ସିଟ୍ ବି ପୁଣି ଇଏ କରିକି ପକେଇଛି ସଫା କରିବାକୁ, କ'ଣ କରିବି? ତାପରେ ଯାହା ହଉ ଭଗବାନଙ୍କ ଦୟାରୁ ବହୁତ ଜୋରେ ଯେଉଁ ବର୍ଷା ହେଉଥିଲା କମିଗଲା। ତାପରେ ଆପଣମାନଙ୍କୁ ଦେଖେଇ ଦେଇଛି କେମିତି ଖରା ହେଉଥିଲା। ତ ମୁଁ ତ ଯାଇନି, ଉପରକୁ ଯାଇପାରିଲିନି, ଖାଲି ଏଇଠି ବାଲକୋନି ଦେଖିଛି, କିନ୍ତୁ ଖରା କିନ୍ତୁ ପ୍ରବଳ ଜୋର ଖରା ହେଉଥିଲା। ତାପରେ ପୁଣି ଯାଇକି ଲୁଗାପଟା ସବୁ ଶୁଖାଶୁଖି ବେଡ଼ସିଟ୍ ଫେଡ଼ସିଟ୍ ସବୁ କରିଦେଲି ଉପରେ, ବହୁତ ଭଲ ଲାଗିଲା। ତ ଆଜି ବି କହିଥିଲି ଫୁଲ ବି ଆଜି ବି ଏତେ ବି କିଛି ନାହିଁ, ଦୁଇଟା ମାତ୍ର ଫୁଲ ଟଗର ଫୁଲ ହେଇଥିଲା, ତାକୁ ନେଇକି, ଆଉ ଗେଣ୍ଡୁ ଫୁଲ ବି ଥିଲା, ତାକୁ ପୂଜା କରିଦେଲି। ଆଉ ଆଜି ବର୍ଷା ଯେଉଁ ହେଉଥିଲା ସେଥିପାଇଁକା ତ ଆଜି ଆଉ ମନ୍ଦିର ଯାଇ ହେଲାନି, ସେଇ ସକାଶେ ଆଜି ଅଧିକ କାମ କରିଦେଲି, ଏଗୁଡ଼ାକ ସବୁ ଇଏ କରିଦେଲି। ଆଉ ଅବିକା ପାଗ ପୁରା ବର୍ଷା, ଅବିକା ପାଗ ପୁରା ବର୍ଷାଳିଆ ପାଗ, ଆପଣମାନଙ୍କୁ ଯେମିତି ଦେଖିଲେ। ଅବିକା ବି ଯିବି ବାହାରକୁ ବି ଦେଖେଇଦେବି କେମିତି କ'ଣ ପାଗ ହେଇଛି। ଆଉ ଚାଲନ୍ତୁ, ଏଇଠି ଆମର ବାଣ ସବୁ ଏତିକି ସବୁ ଆସିଯାଇଛି, ଆଉ ଆର ବି ଭିଡ଼ିଓ ବି ଆସିଯିବ। ଦେଖିଲେ ତ, ଏଇ ବାଣ ସବୁ ଫୁଟା ହେବ ଦେବାଲି ଦିନ, ଆଉ ଦେବାଲି ଦିନ ଫୁଲ୍ ମସ୍ତି ହେବ। ଆଉ ଦେବାଲି ଦିନ ବି କ'ଣ ସବୁ ଆଇଟମ୍ କରି ତାହା ବି ପ୍ଲାନିଂ ବି ହେଇକି ରହିଯାଇଛି, ତ ଆପଣମାନଙ୍କ ପାଇଁକି ସେଇଟା ସରପ୍ରାଇଜ୍ ରହିବ, ଆପଣମାନେ ବି ଦେଖିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, please please share, subscribe, comment please କରନ୍ତୁ, ମୋ ଚ୍ୟାନେଲକୁ ଟିକେ ଗ୍ରୋ କରନ୍ତୁ। ମୋ ଚ୍ୟାନେଲ୍ ଏବେ ଜଷ୍ଟ ଆରମ୍ଭ କରିଛି, 2 ମାସ ହେଲାଣି, 2 ମାସ ଉପରକୁ ହେଇଗଲାଣି। ଆଉ ପ୍ଲିଜ୍ ପ୍ଲିଜ୍ ସବୁ ଇଏ ଚେଷ୍ଟା କରନ୍ତୁ ଯେମିତି ମୋ ଚ୍ୟାନେଲଟା ଟିକେ ଅଧିକ ଗ୍ରୋ କରୁ, ଆଉ ବି ଭଲ ଭଲ କଣ୍ଟେଣ୍ଟ ନେଇକି ଆସି। ଚାଲନ୍ତୁ ଅପେକ୍ଷା କରିବା। ମୁଁ ଯେଉଁ କହିଥିଲି ଯେଉଁ କ'ଣ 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 ଆଇଟମ୍ କରିବା, କ'ଣ କରିବା, ତାପରେ ମା ଆଉ ମୁଁ ବସିକରି ଫାଷ୍ଟ ଡିସାଇଡ଼୍ କଲୁ କ'ଣ କରିବା। ପୁଣି ମା ବି କିଛି ଜିନିଷ ବି କହିଲେ। ତାପରେ ହେଉଛି ଏଇଠି ମା ବସିଛନ୍ତି, ଏଠି ମା ବସିକି ଏଠି ପୁରୁଣା ଆମର ଯେଉଁ ଭିଡ଼ିଓ ଯେଉଁ ଦେଖୁଛନ୍ତି ବାଲିକା ବଧୁ, ଏଇଟା ବହୁତ ଫେଭରେଟ୍ ସିରିଏଲ୍, ଏଇଟା ଏତେ ସୁପର ହିଟ୍ ହେଇଥିଲା ସିରିଏଲଟା। ଚାଲ, ତ ମୁଁ ଯେଉଁ କହିଲି, ଯେଉଁ ଆମେ ଭାବିଥିଲୁ, ତାପରେ ପୁଣି ମୁଁ ଫୋନ୍ ମାରିଥିଲି ବି, ମୁଁ କହିଲି କ'ଣ କେମିତି କ'ଣ କରିବା। ତାପରେ ହେଉଛି ଆମେ ପ୍ଲାନିଂ କଲୁ, ମୁଁ କହିଲି ତ ବେସନ ଛଣା ତ ଅଛି, ତ ସେଥିପାଇଁ ଆମେ କ'ଣ କଲୁ, ଆମେ କହିଲୁ ସାଧାରେ କରିବା। ତ ଆଳୁଦମ ଇଏ କରିକିରି, ଆଳୁଦମ କରିକି ବେସନ ପକେଇକି ତରକାରୀ କରିଦେଇଛି, ଟିକେ ଦେଖେଇ ଦିଏ ଭଲ ଭାବରେ। ବାସ୍, ଏଇଟା ହେଇଛି, ଅରୁଆ ଭାତ ହେଇଛି, ଆଉ ଦହି ବାଇଗଣ ହେଇଛି, ଆଉ ହେଉଛି ପାମ୍ପଡ଼। ଦେଖିଲେ, ଯଦି କିଛି ନଥିବ ଘରେ ପ୍ଲାନିଂ ତ ଦେଖନ୍ତୁ, ଏବେ ଯିବା ପୂର୍ବରୁ ଯେଉଁ କହିଥିଲି, ଆଉ ସେ ଯେଉଁ ସିଢ଼ି ଫିଢ଼ି ଯେଉଁ କଳା ଫଳା ହେଇଥିଲା ସେଗୁଡ଼ା ସବୁ ଇଏ ହେଇଯାଇଛି। ଆଉ ଏଗୁଡ଼ାକ ସବୁ ଯେଉଁ ଘର ଭିତରେ ବି ସବୁ ହେଇଥିଲା, ଏଗୁଡ଼ା ସବୁ ସଫା ହେଇଛି, କିନ୍ତୁ ଇଏ ଖରା ହେଉନି, ମୁଁ ଖାଲି ଯାଉଛି ଆଉଛି ଯାଉଛି ଆଉଛି, ସେଥିପାଇଁକା ଏଇଠି କ'ଣ କଲି ପକେଇଦେଲି। ଆଉ ଜୋତା ଫୋତା ଚପଲ ଫପଲ ବି ଯେଉଁ ସବୁ ହେଇଥିଲା ସେଗୁଡ଼ା ବି ସବୁ ଏଇଠି ଇଏ କଲି। ଖାଲି ଜୋତାଟା କ'ଣ ମେନ୍ ବହୁତ ଖରା ଦରକାର, ସେଥିପାଇଁକା ଶୁଖିନି, ସେଥିପାଇଁ ଏଇଠି ଥୁଆ ହେଇଛି। ଆଉ ଚାଲନ୍ତୁ ଯିବା।
ପାଗଟା ତ ହେଇଛି।
ଦେଖ,
ଆରେ ଏପଟେ ତ ପାଣି ଜମିଛି ରେ, ପାଣିକୁ
ସେଇ ମୁଁ କହୁଥିଲି ଖଡ଼ିକା ଝାଡ଼ୁ ଆଣିକିରି ଆମର ମାରିଦେବା ତାପରେ।
ହଁ, ବଡ଼ ଖଡ଼ିକା ଜରୁଟା ଆଣିବାକୁ ପଡ଼ିବ ନା, ପାଣି ଜମିବ।
ନାଇଁ ନାଇଁ ନାଇଁ, ଆମର ଅଛି ଝାଡ଼ୁ, ଏଇଟା ମାରିଦେଲେ ପୁରା ଇଏ କରିକିରି ହେଇଯିବ।
ହୁଁ ହୁଁ
ତାପରେ ଗଛ ଗୁଡ଼ାକ କାହିଁକିନା ଗଛର ସେପଟେ ଅଛି ନା, ଏପଟଟା ସଫା କରି ହେଇଯିବ ସାଙ୍ଗେ ସାଙ୍ଗେ।
ହୁଁ। କୋଉ ପଟଟା?
ଆରେ ଏପଟଟା ଝାଡ଼ି ହେଇଯିବ ନା, ସୁବିଧା ହେବ। ତାପରେ ଝାଡ଼ି ସାରିଲା ପରେ ଆକୁ ନେଇକି ସେପଟକୁ ରଖିଦେବୁ।
ହୁଁ।
ସେ ଯେଉଁ ଆଉ ଯେଉଁ ମାଟି ଅଛି,
ଖଡ଼ିକା ଝାଡ଼ୁଟା ମୁଁ କହୁଛି ଏଇଠି ମାରିଦେଲେ।
ଆରେ ଅଭିନୟ ସେ ଭିତରେ ଅଛି, ସେ ଯେଉଁ ଆଉ ଯେଉଁ ମାଟି ଅଛି ଏଥିରେ ପୁରେଇ ଦେଲେ ଏଥିରେ ଗଛ ଲାଗିବ।
ହୁଁ ହୁଁ ହୁଁ।
ଏଇଟା ଶୁଖିଲା ସବୁ ଫୋପଡ଼ା ହେଇଯିବ।
ହୁଁ।
ପାଗ ତ ପୁରା ଖରା ହେଉଛି, ପୁଣି ବର୍ଷା ଜୋରେ ଉଠେଇକି ଅଛି, ଏମିତି ହେଉଛି, ଖାଲି ପୁରା ଇଏ ହେଉଛି।
ପାଗ ତ ପୁରା ସେପଟେ ତ ପୁରା ବର୍ଷା ହେଇକି ଅଛି ପୁରା।